ନାଗରିକ ନୁହଁ। ଆଉ ଆଜି ଓଡ଼ିଶାରେ ଜିତୁ ମୁଣ୍ଡାକୁ କୁହାଯାଉଛି, ତୁମ ଭଉଣୀ ବଞ୍ଚିଛନ୍ତି ନା ନାହିଁ, ତୁମେ ତାଙ୍କ ଭାଇ ନା ନାହିଁ, ତା ପରିଚୟ ଦିଅ। ଇଏ ସରକାରରେ ପରିଚୟ ମାଗି ମାଗିକି ସମସ୍ତଙ୍କୁ ଆଜି ହତାଶ ଆଉ ନିରାଶା ଭିତରକୁ ଠେଲି ଦେଇଛନ୍ତି ସରକାର। ଯେତେ ମୁଁ କହିଲି, ଯେତେ କଡ଼ା ଶବ୍ଦରେ ବି ନିନ୍ଦା କରାଯାଏ ଘଟଣାକୁ, ତାହେଲେ କମ୍ ପଡ଼ିବ। ମୂଳ କଥା ହେଉଛି ଯେ ସରକାର କହିଲେ ଯେ ଆମେ ସବୁ ବ୍ୟବସ୍ଥା ଲୋକଙ୍କ ହାତ ପାହାନ୍ତାରେ ଯୋଗେଇ ଦେବୁ। ଭଲ କଥା, କିନ୍ତୁ ଜିତୁ ମୁଣ୍ଡାକୁ କାହିଁକି ସର୍ଭିସ ଠିକ ଟାଇମରେ ତାଙ୍କ ପାଖରେ ହାତ ପାହାନ୍ତାରେ ମିଳିଲା ନାହିଁ? ମୁଁ ଗୋଟେ ସୋସିଆଲ ମିଡିଆରେ ଗୋଟେ ଭଲ କଥା ଦେଖୁଥିଲି ଯେ ଆପଣମାନେ ସମସ୍ତେ ଏତେ ସଚେତନ, ଲେଖିଛନ୍ତି ଯଦି ଭତ୍ତା ଟଙ୍କା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଭାଇ ଭଉଣୀ ଅଛନ୍ତି ଦିବ୍ୟାଙ୍ଗ, ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନେ ବ୍ୟାଙ୍କ ପାଖକୁ ଯାଇପାରିବେ ନାହିଁ, ସେମାନଙ୍କ ଘରକୁ ଘର ଯାଇ ତାଙ୍କ ଭତ୍ତା ଟଙ୍କା ଦେବା ପାଇଁ ଯଦି ସରକାର ନିଷ୍ପତ୍ତି ନେଉଛନ୍ତି, ତାହେଲେ ଡେଥ୍ ସାର୍ଟିଫିକେଟ କାହିଁକି ଯାଇକି ଘରକୁ ଘର ଦଉନାହାନ୍ତି? ଯଦି ଦେଇଥାନ୍ତା, ଆଜି ପ୍ରଶ୍ନ ଉଠିନଥାନ୍ତା, ଆଜି ଓଡ଼ିଶାର ମୁଣ୍ଡ ତଳକୁ ହେଇନଥାନ୍ତା। ଆ ପାଇଁ ଆନ୍ସରେବୁଲ କିଏ? କଥା ହଉଛି ଯେ ଏଭଳି ସରକାର କୌଣସି ଉତ୍ତରଦାୟିତ୍ୱ ତ ନେଲେ ନାହିଁ। ସେଠାକାର ଲୋକାଲ ଏମଏଲଏ ଚୁପ୍ ରହିଲେ, ପଦୁଟିଏ କହିଲେ ନାହିଁ। ସେଠାକାର ଲୋକାଲ ଏମପି ଚୁପ୍ ରହିଲେ। ଲୋକାଲ ଏମପି ଅନନ୍ତ ନାୟକ ଯେତେବେଳେ ଏମପି ହେଇନଥିଲେ, ଆ ପୂର୍ବରୁ 19ରୁ 2024 ପର୍ଯ୍ୟନ୍ତ ଏସଟି କମିଶନର, କେନ୍ଦ୍ରୀୟ ଏସଟି କମିଶନର ମେମ୍ବର ଥିଲେ। ସେ ଦୃଷ୍ଟିରୁ ମଧ୍ୟ ଜିତୁ ମୁଣ୍ଡାଙ୍କ ଘରକୁ ଗଲେ ନାହିଁ, ତାଙ୍କ ପ୍ରତି ସମବେଦନା ଜଣାଇଲେ ନାହିଁ। ଏକ୍ସ ଏମାନେ ଏକ୍ସ ଆଉ ଟ୍ୱିଟ୍ କରିକି ଏସବୁ ଜଣାନ୍ତି ନା, ବହୁତ ଏକ୍ସପର୍ଟ ଏମାନେ ସବୁ, ସେଥିରେ ବି ନା ଦୁଃଖ ପ୍ରକାଶ କଲେ ନା କିଛି କଲେ। ମୁଖ୍ୟମନ୍ତ୍ରୀ ଚୁପ୍ ରହିଲେ। ଇଏ ସବୁଠୁ ହୃଦୟ ବିଦାରକ କଥା। ଯୋଉ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ମୁଁ ଆଦିବାସୀ ମୁଖ୍ୟମନ୍ତ୍ରୀ, ଯୋଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଆପଣମାନଙ୍କ ମୁଖ୍ୟମନ୍ତ୍ରୀ, ବୁଲି ବୁଲିକି ଆଙ୍ଗୁଠି ଦେଖେଇକି ସମସ୍ତଙ୍କୁ ପଚାରୁଛନ୍ତି ମୁଁ କିଏ ଜାଣିଛ, ମୁଁ କିଏ ଜାଣିଛ, ସେଇ କଥାଟା ଯାଇକି ଜିତୁ ମୁଣ୍ଡାକୁ ପଚାରିଲେ, ତା ପାଖରେ ଯାଇକି ଠିଆ ହେଲେ, କିଏ ମନା କରିଥିଲା ଠିଆ ହେବା? ନା ମୁଖ୍ୟମନ୍ତ୍ରୀ ଏକ୍ସ ଜରିଆରେ ଦୁଃଖ ପ୍ରକାଶ କଲେ, ନା ସାମ୍ନାକୁ ଆସିକି ଏଥିପାଇଁ ନିନ୍ଦା କଲେ। ଦୁର୍ଭାଗ୍ୟ କଥା, ଏ ଘଟଣା ଏତେ ବଡ଼ ଜଘନ୍ୟ ହେଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିକି ନା ଦୁଃଖ ପ୍ରକାଶ କଲେ ନା ଆକୁ ନିନ୍ଦା କଲେ। ଆମେ କଣ ଏଇଆ ବୁଝିବୁ ଯେ ଏମିତି ଶହ ଶହ ହଜାର ହଜାର ଜିତୁ ମୁଣ୍ଡାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଏଇଟା ହଉଛି ଅଟ୍ଟହାସ୍ୟ, ଏଇଟା ହଉଛି ଆକ୍ଷେପ? ଇନଡାଇରେକ୍ଟଲି ସେ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଏଠି ଓଡ଼ିଶାର ଲୋକ ତାଙ୍କରି ଘରର ଭାଇଟା ଯାଇକିରି ପଇସା ପାଇଁ ତା ଭଉଣୀର ନରକଙ୍କାଳ ଧରିକି, ହାଡ଼ କଙ୍କାଳ ଧରିକି ଦୁଆରରେ ବସିଛି ବ୍ୟାଙ୍କ ଦୁଆରେ, ଆଉ ଇଏ ଯାଇକିରି ସେଠି ୱେଷ୍ଟବେଙ୍ଗଲକୁ ନମ୍ବର ୱାନ୍ କରିବା ପାଇଁ ବସୁଛନ୍ତି। ତେଣୁ ଆ ପାଇଁ କୋଉ ଶବ୍ଦଟା ଠିକ ରହିବ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ। ଏବଂ ଦୁର୍ଭାଗ୍ୟ କଥା, ଏମାନେ କହୁଛନ୍ତି କଣ କାଲିଠୁ ଗୋଟେ ଆରମ୍ଭ କରୁଛନ୍ତି ମହିଳା ବିଲ୍କୁ ନେଇକିରି ଗୋଟେ ସ୍ପେଶାଲ ସେସନ ଡାକିଛନ୍ତି ବିଧାନସଭାରେ। ଆପଣଙ୍କ ପାଖରେ ନୋଟିଫିକେସନ ଅଛି ବିଧାନସଭାରେ ମହିଳା ବିଲ୍କୁ ନେଇକି? ଆଉ ସେ ଯୋଉ ଆଲୋଚନା ରଖାଯାଇଛି ଯେ ମହିଳା ବିଲ୍କୁ ନେଇକି ବିରୋଧୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ। ଆରେ ଯୋଉ ମୁଖ୍ୟମନ୍ତ୍ରୀ ଏଇ ଘଟଣାରେ ଥରେ ନିନ୍ଦା କଲା ନାହିଁ ଯେ ଏଇଟା ଭୁଲ ହେଇଛି, ମୁଁ ଏକୁ ନିନ୍ଦା କରୁଛି, ସିଏ କଣ ବିଧାନସଭାରେ ଆଣିବ ବିରୋଧୀଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ? ତାଙ୍କର କୌଣସି ନୈତିକ ଅଧିକାର ଅଛି? ଲାଜ ସରମ ବୋଲି କିଛି ଅଛି ନା ତାକୁ କୁଆଡ଼େ ଜଳାଞ୍ଜଳି ଦେଇ ସାରିଲେଣି ମୁଖ୍ୟମନ୍ତ୍ରୀ? ଅନ୍ତତଃ ପକ୍ଷେ ନିଜ ବିବେକକୁ ତ ଥରେ ପଚାରିବା କଥା। ଚିଫ ସେକ୍ରେଟାରୀ ଠୁ ନେଇ ମନ୍ତ୍ରୀ ପର୍ଯ୍ୟନ୍ତ, ସାଂସଦଠୁ ନେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଚୁପ୍। ଘଟଣା ଏଭଳି ହେଲା ଯେ ଏମିତିକି ବ୍ୟାଙ୍କ ଅଫିସର ବିରୁଦ୍ଧରେ ମଧ୍ୟ ଏଫଆଇଆର ରୁଜୁ କରାଗଲା ନାହିଁ ଏବେ ସୁଦ୍ଧା। ଜିତୁ ମୁଣ୍ଡାଙ୍କୁ ଶାରୀରିକ ମାନସିକ ଭାବରେ ନିର୍ଯାତନା ଦିଆଗଲା, କାରଣ ସେ ନୀରବ ମୋଦି ନଥିଲେ, ସେ ଲଳିତ ମୋଦି ନଥିଲେ, କି ସୁଶୀଲ ମୋଦି ନଥିଲେ, କି ବିଜୟ ମାଲ୍ୟା ନଥିଲେ, କି ଆଦାନୀ ନଥିଲେ, କି ଅମ୍ବାନୀ ନଥିଲେ, ଯୋଉଥିପାଇଁ ତାଙ୍କ ଭଉଣୀଙ୍କ କଙ୍କାଳ ନେଇକିରି ବ୍ୟାଙ୍କକୁ ଯିବାକୁ ପଡ଼ିଲା। ଆଠୁ ଭଳି ନିନ୍ଦା କିଛି ଅଛି? କିଛି ଦେଖାଗଲା ଯେ 1.5 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଦେଲେ ପ୍ରଧାନମନ୍ତ୍ରୀ। ତାଙ୍କର ବନ୍ଧୁ ଯେତେ ସବୁ ଅଛନ୍ତି, ଶିଳ୍ପ କରିଛନ୍ତି, ବନ୍ଧୁମାନଙ୍କର ଋଣକୁ ମାଫ କରିଦିଆଗଲା। କିନ୍ତୁ ଏଠି 19,300 ଟଙ୍କା ପାଇଁ ଜଣେ ତାର ଭଉଣୀର କଙ୍କାଳକୁ ମାଟି ଭିତରୁ କାଢ଼ିକି ନେଇକି ବସ୍ତାରେ ନେଇକି କାନ୍ଦୁଛି, ଗୁହାରି କରୁଛି ବ୍ୟାଙ୍କର ବାରଣ୍ଡାରେ ବସିକି। ମିନିମମ୍ ବାଲାନ୍ସ ନାହିଁ ବୋଲି ସରକାର ଫାଇନାନ୍ସିଆଲ ଇୟର 2025-26ରେ 19,000 କୋଟି ଟଙ୍କା ଗରିବ ଗୁରୁବା, ଶ୍ରମିକ, ମିନିମମ୍ ବାଲାନ୍ସ ନେଲେ। କାହିଁକି ମିନିମମ୍ ବାଲାନ୍ସ ନାହିଁ? କିନ୍ତୁ ଏପଟେ ନେଲା ବେଳେ ସେପଟେ ଜଣେ ଭାଇ, ଓଡ଼ିଶାର ଜଣେ ଗରିବ ଭାଇ, ନିରୀହ ଭାଇ ଯାଇକି 19,000 ଟଙ୍କା ପାଇଁ ଯାଇକି ତା ଭଉଣୀର ମାନେ ନରକଙ୍କାଳକୁ ଧରିକି ଠିଆ ହେଉଛି ବ୍ୟାଙ୍କ ସାମ୍ନାରେ। ଆଠୁ ଭଳି ଦର୍ଦନାକ ଘଟଣା କିଛି ଅଛି? ଆକୁ ଯେତେ ନିନ୍ଦା କଲେ ବି ଶବ୍ଦ କମ୍ ପଡ଼ିବ। ତେଣୁକରି ଇଏ କଥାରେ ଆମେ ନିଶ୍ଚିତ ରୂପେ କହିବୁ ଯେ ଏଭଳି ଘଟଣାରେ କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? ଜିଲ୍ଲାପାଳ ଆ ଉପରେ କାହିଁକି ସ୍ପଷ୍ଟୀକରଣ ଦେଲେ ନାହିଁ? ଚାରି ଜଣ ଏସଟି ଏମପି ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ କାହିଁକି ମୁହଁରେ ତୁଣ୍ଡି ବାନ୍ଧିକି ବସିଛନ୍ତି? ଇଏ ତମାମ ଅସମାହିତ ପ୍ରଶ୍ନର ଉତ୍ତର ଦବ କିଏ? ଆମେ ପ୍ରଶ୍ନ କଲେ ସେମାନେ ଓଲଟା ଆମକୁ ପ୍ରଶ୍ନ କରିବେ। ଆଜିକାଲି ବିରୋଧୀକି ପ୍ରଶ୍ନ କରାଯାଉଛି, ସତ୍ତାକୁ ନୁହଁ। ଇଏ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହେଇଛି ପୁନର୍ବାର। ଆ ପାଇଁ ମୁଖ୍ୟମନ୍ତ୍ରୀ ସର୍ବସାଧାରଣରେ ନିଃଶବ୍ଦ କ୍ଷମା ପ୍ରାର୍ଥନା କରନ୍ତୁ। ଓଡ଼ିଶାକୁ ପୁନର୍ବାର ନିନ୍ଦିତ କରାଯାଇଛି, ପୁନର୍ବାର ଲଜ୍ଜିତ ହେବାକୁ ପଡ଼ିଛି। ଆ ପାଇଁ ତମାମ ମନ୍ତ୍ରୀ, ସାଂସଦ, ନେତା, ବିଧାୟକ, ଭାରତୀୟ ଜନତା ପାର୍ଟି ଏଣ୍ଟାୟାର ସିଷ୍ଟମ ସମସ୍ତେ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ।